ବାଟବଣା ହେବ ସଂସାର, ପିଇବି ମୁଁ ସର୍ବ। ବ୍ୟାଧି ଦେବି ସର୍ବ ଶରୀର, ଚାଲି ନ ପାରିବ ମହିର। ଦେବି ଦଳି ପାଦେ ମୋରି ଏହି ଦାନବ ଦଳ ପୁରିବ। ଚଣ୍ଡମୁଣ୍ଡ ବିନାଶ ହେଲା, ଧରଣୀଟା ଶୁମ୍ଭ ନିଶୁମ୍ଭଙ୍କୁ ମାରିଲ, ରକ୍ଷା ହେଲା ଦେବତା ଗଣ। ନର୍କ ଦଣ୍ଡ ଗଲା ପିଣ୍ଡ, ଯମରାଜା ନେଇଣ ଦାନବ ଗଣ। ମର୍ତ୍ତ୍ୟପୁରେ ପାଇବି ପୂଜା, ଉଡ଼ିବ ମୋ ମନ୍ଦିର। ମର୍ତ୍ତ୍ୟପୁରେ ପାଇବି ପୂଜା, ଉଡ଼ିବ ମୋ ମନ୍ଦିର ଧ୍ୱଜା। ନ କରିଲେ ମୋ ଥଇଥାନ, ନ ରଖିବି ଏହି ଭୁବନ। ଚିନ୍ତେ ବ୍ରଜ ଦେବୀ ଧୈର୍ଯ୍ୟ, ମୁହିଁ ତାହାରି ମଥା ରଖିବି ଗାଥା।
ସର୍ପ ଜନ୍ମ ଦେଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ? କିଏ ତୁମେ ନାରୀ, ଏକାକୀ ବୁଲୁଛ ଏ ଘଞ୍ଚ ଅରଣ୍ୟ ମଧ୍ୟରେ? ଭୂତ ନା ପ୍ରେତ, ରାକ୍ଷସୀ ନା ଭବସୀ?
ଏ ମୂର୍ଖ, ମୁଁ ରାକ୍ଷସୀ ନୁହେଁ କି ଉର୍ବଶୀ ନୁହେଁ, ମୁଁ ପିଶାଚିନୀ ନୁହେଁ କି ଡାକିନୀ ନୁହେଁ।
ତାମାନେ କିଏ ତୁମେ, ଏକାକୀ ବୁଲୁଛ ଏ ଘଞ୍ଚ ଅରଣ୍ୟ ମଧ୍ୟରେ? ତାମାନେ ତୁ କଣ ଗୋଟାଏ
ବାସ୍! ଯେତିକି କହିଲୁ ସେତିକି, ଆଉ ଅଧିକ କହିବା ପାଇଁ ଚେଷ୍ଟା କଲେ ପରିଣାମଟା ଭୟଙ୍କର ହେବ।
ସତେ?
ଆଉ ମୁଖରେ ତୋର ବଜ୍ରପାତ ହେବ।
ସତେ?
ଆରେ ଯା ଯା ଯା, ଚାଲି ଯା ମୋହରି ସାମ୍ନାରୁ।
ସତେ? ନାଇଲୋ, ମୋ ଏ ଦେଶର ସେନାଧ୍ୟକ୍ଷ ବୀର ମାନେ ବାହୁ ବଲେନ୍ଦ୍ର, ଯାହାକୁ ଦେଖିଲେ ଜଙ୍ଗଲର ବାଘ ସିଂହ ଭୟରେ ବାଟ ବଣା ହୋଇଯାଏ। ଓ ପୁଣି ମତେ ଧମକ ଦେଉଛୁ, ଧମକ?
ଏ ମୂର୍ଖ, ମୁଁ ତତେ ଥରେ କହିଲି ନା ମୋ ସାମ୍ନାରୁ ଚାଲିଯା ବୋଲି, ତୁ ମତେ ଉତ୍ତ୍ୟକ୍ତ କରୁଛୁ। ଏବେ ମୋହରି ହସ୍ତରେ ଜାଗି ଉଠିଲେ ଖଣ୍ଡା ଖର୍ପର ଚିହ୍ନ ବର୍ଣ୍ଣ ନ ରହିବ ତୋର ଏଇ ସଂସାର ମଧ୍ୟରେ।
ତାମାନେ ତୁ ପୁଣି ମତେ ଧମକ ଦେଉଛୁ ମୋର ଇଲାକାରେ? ନାଇଲୋ, ତୁ ଭାବିଛୁ ଗୁପ୍ତେ ରହି ଧ୍ୱଂସ କରିବୁ ମୋହରି ପ୍ରଜାଙ୍କୁ ନା? ନାଇଲୋ, ମୁଁ ତତେ ବନ୍ଦୀ କରି ନେଇ ରଖିବି ମୋର ବନ୍ଦୀ
ଆଉ ପାଦେ ଆଗକୁ ଆଗେଇବ ତ ମୁଁ ତ ରକ୍ତ ପିଇଦେବି, ରକ୍ତ।
ସତେ? ଆଉ ଦେଖାନା ଚାତରୀ, ତୁ ହିଲ ବନ୍ଦିଶାଳେ ରଖିବି ମୁଣ୍ଡ। ଆଉ ଦେଖାନା ଚାତରୀ, ତୁ ହିଲ ବନ୍ଦିଶାଳେ ରଖିବି।
ପରିଚୟ ତୋର ଦେଇଲ ବନ୍ଦିଶାଳେ। ନାହିଁ କେହି ଶକ୍ତି ମୋ ଆଗେ ଆସିବ, ମୋର ସଙ୍ଗେ ଶକ୍ତି ପରୀକ୍ଷା କରିବ। ନାହିଁ କେହି ଶକ୍ତି ମୋ ଆଗେ ଆସିବ, ମୋର ସଙ୍ଗେ ଶକ୍ତି ପରୀକ୍ଷା। ଦେଖିଲେ ଡରନ୍ତି ସକଳ ଜନତା, ଦେଖିଲେ ଡରନ୍ତି ସକଳ ଜନତା, ଲୁଚି ପଳାଅ ଚାହିଁଲ ମତେ। ତେବେ ଯାଇ ମନ ହୋଇବ ମୋ ଶାନ୍ତି, ଉପହାର ମତେ ଦେବେ। ତେବେ ଯାଇ ମନ ହୋଇବ ମୋ ଶାନ୍ତି, ଉପହାର ମତେ ଦେବେ। ବାହୁବଳି ମୋର ନାମକୁ ପାଇଛି, ବାହୁବଳି ମୋର ନାମକୁ ପାଇଛି, ଭୟ ବ୍ରଜ କରେ ଭକ୍ତି ଲୋ ବନ୍ଦିଶାଳେ ରଖିବି ମୁନେ।
ଏ ମୂର୍ଖ, ମୁଁ କାଳୀ, ମୁଁ ରୁଦ୍ର କାଳୀ, ମୁଁ ହେଉଛି ଶ୍ୟାମା କାଳୀ। ତୁ ମୋ ବକ୍ଷରେ ଅଗ୍ନି ସଂଯୋଗ କରୁଛୁ ମାନେ ଜଳିଯିବୁ, ଜଳିଯିବୁ ତୁ ମୋହରି ନେତ୍ରରେ।
ଓ ଆଜି ତୋତେ କାଳୀ, ହେଲେ ଚାଲ, ମୁଁ ଆଜି ତୋତେ ବନ୍ଦୀ କରି ରଖିବି ମୋର ବନ୍ଦିଶାଳ।
ସେନାପତି ମୂର୍ଖ, ନ ଚିହ୍ନୁ ତୁ ଦେବାଦେବୀ ତୋହରି ନେତ୍ରରେ, ଯାହାଙ୍କ ନେତ୍ରରୁ ଅଗ୍ନି ବର୍ଷା ହୁଏ, ତାଙ୍କୁ ତୁ ନ ପାରୁଛୁ ଚିହ୍ନି।
ଏ ମୂର୍ଖ ମୁଣ୍ଡିଆ, ରାଜଭ୍ରାତ ଧର୍ମପଦ, ସାମାନ୍ୟ ଗୋଟାଏ ନାରୀର ସମ୍ମୁଖେ ମୋ ଉପରକୁ ତୁ ଉଠାଇଛୁ ହସ୍ତ।
ମା ମୋର,
ତୋତେ ରାଜ୍ୟରୁ ବାହାର ନ କଲା ଯାଏ ମୋ ମନରେ ଶାନ୍ତି ନାହିଁ ବେ।
ଏ ମୂର୍ଖ ସେନାପତି, ପଳାଇ ଯା ମୂର୍ଖ, ପଳାଇ ଯା ମୋହରୁ ସମ୍ମୁଖ, ନହେଲେ ତତେ ମୋ ହସ୍ତରୁ କେବେ ନ କରିବେ କ୍ଷମା। ଯା ଯା ଫେରିଯା, ଯା ଯା ଫେରିଯା, ମୋକ୍ଷ ନାହିଁ ତୋର ଟିକେ ଲଜ୍ଜାରେ। ଏ ମୂର୍ଖ ସେନାପତି, ଯା ଯା ଫେରିଯା, ମୋକ୍ଷ ନାହିଁ ତୋର ଟିକେ ଲଜ୍ଜାରେ। ମୁଣ୍ଡ କରି ଦୁଇ ଫାଳ, ରକ୍ତ ମାଂସ ବିଶୃଙ୍ଖଳ। ମୁଣ୍ଡ କରି ଦୁଇ ଫାଳ, ରକ୍ତ ମାଂସ।
ଶୃଗାଳ, ଅବଶ୍ୟ ଭୋଗିବୁ ତୁ ସଜାରେ ଦାଦା। ଆରେ ମୂଢ଼ ପାମର, ଧରିବୁ ମୋ ପୟ। ଆରେ ମୂଢ଼ ପାମର, ଧରିବୁ ମୋ ପୟ। ଗୁରୁବ୍ରତେ ଭୋଗିବୁ ତୁହି ସଜାରେ ଯା ଯା। ଏ ମୂର୍ଖ ସେନାପତି, ତୁ ଗୋଟିଏ ଅଇଁଠାଖିଆ କୁକୁର, ତୁ ପୁଣି ମତେ ଦେଉଛୁ ଧମକ। ପଳାଇ ଯା ମୂର୍ଖ।
ଏଇ ମୂର୍ଖ ମୁଣ୍ଡିଆ, ରାଜଭ୍ରାତ ଧର୍ମ ଓ ମତେ ଆଜି ହେଲୋ ଅପମାନ। ଅପମାନର ଅଗ୍ନି ଜଳିଲା ବକ୍ଷରେ ମୋହର।
ଏ ମୂର୍ଖ,
ଓ ତତେ କେବେ ନ କରିବି କ୍ଷମା, କାରଣ ମୋ ଘରଟା ମଥୁରା, ମଥୁରା, ମୋ ଶାଲାଟା ଫୁଲ ନଖ।
ପଳେଇ ଗଲୁ ମୂର୍ଖ। ତୁ ଯେଉଁଠାରେ ଲୁଚି ରହିଲେ ମଧ୍ୟ ମୁଁ ତତେ କେବେ ନ କରିବି କ୍ଷମା, କରିବି କ୍ଷମା। କାରଣ ମୁଁ ହେଉଛି ଧର୍ମପଦ। ପ୍ରଣାମ ଗ୍ରହଣ କରନ୍ତୁ ମା। ମୁଁ ତେବେ ଆସୁଛି ମା, ମୁଁ ଆସୁଛି।
ତୁ ସେନାପତି ବୋଧେ ମତେ ଚିହ୍ନିନୁ। ଦିନ ଆସିବ, ଦିନ ଆସିବ, ମୁଁ ମୋ ପାଦରେ ତତେ ଦେବି ଦଳି। କାରଣ ମୁଁ କାଳୀ ନୁହେଁ, ଶ୍ୟାମ କାଳୀ।